ପଲା ଘେସରି କରି VIP ଚାଷୀ, ସେଇ ଲାଗି ଚପଲ ମାରି କରି ଉପରୁ ହିଡ଼ି ଉପରେ ବୁଣୁଛି। ଆଉ ମୁଇଁ କେମିତି ବୁଣୁଛି କମେଣ୍ଟ କରିନା କହିବ।
ହଁ, କମେଣ୍ଟ କର ବାବୁ ଆମର।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜିର ବ୍ଲଗଟା ସମସ୍ତଙ୍କୁ welcome. ତ ଦେଖିପାରୁଥିବ, ବିଲ୍ ମଝିରେ ମୁଇଁ ଅଛି, ମାନେ ବ୍ୟାଗ୍ ଅଛି, ମୁଇଁ ଅଛି, ମାନେ ଆଉ ଭାଇ ଅଛି ଏଇଟାରେ। ମାନେ ତୁମେ ଜାଣିପାରୁଥିବ ଆମେ ବିଲ୍କେ କି ପାଇଁ ଆସିଛୁ, ଲୁଣ ବିଞ୍ଚିକେ ଲାଗି ନା କି ଲାଗି ଭାଇ? ମରିଜି ଗଲି ଏଇଠି ପଡ଼ି କରି ମୁଇଁ ମରୁଥିଲି, ପଡ଼ି ହେଲି। କେଁ କା ବିଲଗା ତୁଇ ନା ଚିହ୍ନି ପାରକେ? ମୁଇଁ ତୋର ଭରସାରେ ଆସିଛେଁ। ମୁଇଁ ତୁଇ ଚିହ୍ନିଛସ୍ କହିଲେ ବୋଲେ ମୁଇଁ ନାଇଁ ଜାଣି, ମୁଇଁ ବିଲଗା ଦେଖିନି। କେନ୍ଟା ସେ ତଳ ବାଟେ? ଆଉ ତାହେଲେ କେଁ ଆଡ଼େ ଆମର ଅଛି? ଯାର ବିଲ ହେଲେ ବୁଣିଦା ପଳେଇବା ନହେଲେ। ହଉ, ଉପର ତ ଏଇଟା ଗୋଟେ କେଜାଣି। ତାହେଲେ ଏଟା ଗୋଟେ ନା ଜାଣିବି ନାଇଁ କେଉ। ତ ବହୁତ ଜୋର ପାଣି ଅଛି। ତ ବିଲ୍ ମିଳିଗଲେ ଏଟା ଆମର ନା କାହାର ମୁଇଁ ବି ନାଇଁ ଜାଣି, ସାର୍ ବୁଣିଦେବି ଯାହା ଦେଖାଯା। କେନ୍ଟା ସେଟା ନା ଏଟା? ଏଇଟା ପୁରା କନଫର୍ମ କହ। ହଉ, ନହେଲେ ଯାର ବିଲ ହେଲେ ବୁଣିବି ବାଙ୍କା। ଏଇ ସାର କି ପାଇଁ ବିଲରେ ବୁଣା ଯାଇ କହ?
ସାର ଗଛ ହୃଷ୍ଟ ପୁଷ୍ଟ ହଉ ଆଉ ଭଲ ଧାନ ଦଉ ବୋଲି ବୁଣ ନା କି ପାଇଁ?
ଏ ବାଙ୍କା।
ଆଉ ନାଇଁ ଜାଣିବ ନା କି ଜାଣିଛେ ଭାଇ।
ଆଉ ସାର୍ କେଥର କେଥର ବୁଣନ କହ ଟିକେ?
ସାର ଦୁଇଥର ବି ବୁଣନ, ତିନିଥର ବି ବୁଣନ।
ଫାଷ୍ଟ କେତେବେଳେ ବୁଣନ?
ତଳି ଲଗେଇ ସାରିବୁ ବେଳେ ବୁଣମାଇ।
ହଁ, ତାପରେ?
ତାପରେ ଟିକେ ଏଇ କେତେବେଳେ ବୁଣେ, ଟିକେ ବଡ଼ ହେଇଯିବା ବେଳେ କିସ ଇନା ଘାସ ଘୁସା ବାଛିକିରି ବୁଣନ।
ଆଉ ଥରେ?
ତାପରେ ଇଏ ଫୁଲ ଧରେଇ ବେଳେ ଧାନ ଘରେ।
ସେତେବେଳେ ବି ବୁଣନ। କେ ତୁମେ କୁହ, କେଥର ସାର ଘରେ ବୁଣା ହେ ଧାନ ନାହିଁ, ଧାନ ଘରେ କେଥର ସାର ବୁଣା ହୁଏ, କମେଣ୍ଟ କରିକି କହିବ ଟିକେ।
ଆଉ ମୁଇଁ ତ ଏଠି ପାଏ ଅଧା ବୁଣୁଛେ, ସେ ଲେଖା ବୁଣନ ଅଧା ତ ବାଲ୍ଟିଆ ବାଲ୍ଟିଆ ବୁଣନ।
ଆମେ ଠିକ୍ ବୁଣୁଛୁ ନା ନାଇଁ କହିବ। ଦେଖ ଭାଇ, ତାର କେମିତି ଡିଜାଇନ ଦେଖ ବୁଣୁଛି, ତାକୁ ମୁଇଁ ଦେଖାଉଛେ ତାର କେମିତି ଡିଜାଇନରେ ପୁରା ଦେଖ ଭାଇ, ପଲା ଘେସରି କରି। VIP ଚାଷୀ, ସେଇ ଲାଗି ଚପଲ ମାରି କରି ଉପରୁ ହିଡ଼ି ଉପରେ ବୁଣୁଛି।
ଛୋଟିଆ ବିଲଗା ଆଉ କେତେ ପାଣି ଭିତରକେ ପଶିବୁ ନା।
ଭାଇ, VIP ଚାଷୀ ଆମେ, VIP ଚାଷୀ ସାର ବୁଣୁଛନ୍।
ଟିକେ ଟିକେ ଦେଖୁଛୁ ନା, ଟିକେ ଟିକେ ଆଉ କେଆଡ଼େ ମାଡ଼ି ପାରୁ।
ପୁରା ଖତରା।
କାଦୁଅ ହେଇଯିବ ପୁରା।
ମୁଇଁ ଜାଣି ନାଇଁ କେନ୍ଟା ମୋର ବିଲ୍, ଯେନ୍ଟା ହେଲେ ବୁଣିବି। ଯାହା ଦେଇଛି ମା ସାର ବୁଣିକେ ଲାଗି ଯାଇ ହେଲେ ବୁଣି ଦେବି, ଯାହା ଦେଖାଯିବ। ଆଉ ହଁ, ପାଣି ଏଇ ପାଖରେ ଯାଉଥିଲା, ମୁଇଁ ଛାଡ଼ିଦେଲି। ପାଣି ଆସୁଥିଲା ମାନେ ଏଇ କ୍ୟାରଟାକେ। ଆମର କ୍ୟାର ମତେ ଲାଗୁଛି କି ପାଇଁ ନା ଆମର ପରେ ଟିକେ ଲଗେଇଛନ୍ ତ ସେଇ ଲାଗି ବହୁତ ପଛରେ ଲଗେଇଛନ୍, ସେଇ ଲାଗି ଧାନ ଗାଛ ସାନ ସାନ ଦେଖାଯାଉଛି। ପୁରା କନଫର୍ମ ଯେ ଏଇଟା ଆମର ବିଲ୍। ଆଉ ପରର ବିଲ୍ ତାହେଲେ ଏତେ ଆଉ ବୁଣବାର ବୁଣିକି ଦେବି କେନେ ଦେଖାଯାଏ। ହେଁ, ତୋର କି କି ସାର ଆଣିଛସ୍? ତୋର ୟୁରିଆ କା ଝିଣ୍ଡୁଛସ୍? ମୋର ଅଲଗା ଅଲଗା ଆଗା, ମୋର DAP ବି ମିଶିଛି, ୟୁରିଆ ଗା ୟୁରିଆ ବି ମିଶିଛି, DAP ବି। ତ ଏଇନା ମୁଇଁ ସାର ବୁଣୁଛେ, ଭାଇ ବୁଣି ସାରିଲା, କ୍ୟାମେରା ଧରା ହେଇ କରାଇଛି ତାକୁ।
ହଁ, କ୍ୟାମେରାମ୍ୟାନ୍ ମୁଇଁ ହେଇଛେ ନାଇଁ, ମୁଇଁ ବ୍ଲଗିଂ କରୁଛେ।
ଆଉ ମୁଇଁ କେମିତି ବୁଣୁଛେ କମେଣ୍ଟ କରିନା କହିବ।
ହଁ, କମେଣ୍ଟ କର ବାବୁ ଆମର କେମିତି ବୁଣୁଛି।
ହେଲା, କେମିତି ବୁଣ ନା କେମିତି ବୁଣ, ମୁଇଁ ଭୁଲ ବୁଣୁଛି ନା ନାଇଁ।
ଏକାଥରେ ସାରି ଦଉଛି ପୁରା ବୁଣିକିରି, ତୁ ଠିକ ଜାଣିଛୁ।
କନିଆ ବି ଦେବେନି ମତେ।
କନିଆ ଦେମାଇ କି ପାଇଁ ଦେମା। ହଁ, ବୁଲେଇ ବୁଲେଇ ମୁଇଁ ତ ଉପରୁ ନି ଏ ତ ପୋଷିକିରି ବୁଣୁଛି, ଭଲ ନି ବୁଣୁଛି।
ଏଟା କାର ବିଲ୍ ଜାଣିଲେ ବହୁତ ନା। ଦେଖ, ମୁଁ ତ ଖତରା ବୁଣୁଛି।
ଗୋଟେ ବିଲରେ ସାରିଦେବୁ ବୋଲେ ଆର ବିଲକା କି କରିବୁ? ଦୁଇଟା ଅଛି ନା ତିନିଟା? ଦୁଇଟା ନା ତିନିଟା?
ଆଉ ଦୁଇଟା।
ଭଲ ଭଲ ବୁଣା ହଉଛି, ଘାସ ବି ଉଠୁଛି। ଘାସ ମରା ନାଇଁ ଦେଲୁ କି? ତ ଘାସ ମରା ଦେଇଥିଲେ ନା ହିତା।
ତ ଗାଇଜ, ସାର ବୁଣି ସାରିଲୁ। ଏଇ ବିଲଟା ସାର ବୁଣୁ ନା ସେଇଆଡ଼େ ଯିବା।
ଚାଲ ଯିବୁ। ଭିଉ ଦେଖ, ଭିଉ ଦେଖ, ବାহ, ମତେ ତ ଲୋଭ ଲାଗୁଛି ବେ। ପାର୍କ କି ଯିବୁ? ଏଇଠି ଦେଖ, ପାର୍କ ଭଳିଆ ପୁରା ଲାଗୁଛି।
ଏଇ ପାଖରେ କେଉଁଝର ପାର୍କ ବନା କରିବା ଏଠି।
ମୁଇଁ ସେଇ ଲାଗି ପାଇଟା ଆଣିଥାଇ।
ପାଇଟା ନାପି।
ପାଇଟାରେ ନାପି ନାପି ବୁଣି ଦେବୁ, ବା ସରିଲା। ହଁ, ସେଇ ଦୁଇ ମୁଠାରେ ପହଞ୍ଚା ଇଆଡ଼େ। ଆଉ କି ଏଇ ପାଣି ଦେଖିକି ପାଣି ଗଲେ କେମିତି ଛେଙ୍କିବ। ଏଇଠି ଦେଖ, ବାବୁ ଛେଙ୍କୁଛି ଆମର।
ଗୁଳି ମାରତେ ଯାଉଛେ।
ଭଲକେ ଛାକ। ଦିନେ ପରେ ବାଗାଇ ଦେଲେ ବି କିଛି ନାହିଁ ନା, ଦିନେ ରହିବାର କଥା ନା ସାର ପାଣିଟା। ଏ ବାଗଡୁଲଗା ଦେଖ, ବାଗଡୁଲଗା ଉଡୁଛନ୍ ଭାଇ, ବାଗଡୁଲଗା, ବାହ। ଏଇ ଭଳିଆ ଉଡ଼ି ପାରତୁ ହେଲେ ଆମେ। ଏଇ ଭିଉଟା କିନ୍ତୁ ମସ୍ତ ଲାଗୁଛି। ଜଲ୍ଦି ଆଏ, ଜଲ୍ଦି ଆଏ, ବସ୍ ବାଲା। ଆମେ ଭିଡ଼ିଓଟା ବନଉଛୁ।
ଏମିତି ଚିରବି ହେଲା, ଏମିତି କରିବେ ମତେ ଦେଖା ଟିକେ। ଏମିତି କରିବି ହେଲା, ମାରବୁ ହେଲା।
ହଁ। ମାରି ସାରିଛନ୍ତି ତୁଇ।
ଫିଲ୍ମ ସାସ୍କରେ ଝିଅ ଦେଖୁন ଟିକେ। ବୁଢ଼ୀ କେନି ବସିଛନ୍।
ବୁଢ଼ୀ ବୁଢ଼ୀ କେନି ବସିଛନ୍।
ଗୋଟେ ବସିଛି, ବସିଛି, ଚାଲ।
ବାହ!
ପାଗଳ।
ଏ ବସଟା ପଳେଇଲା। ପଳେଇଲା ବା। ହାଇ କରିଦିଅ, ହାଇ କରିଦିଅ। ଆମେ ସାର ବିଞ୍ଚି ସାରନି।
ଆଉ ଏଇଟା ହେଉଛି ଆମର ଏଇ ଏରିଆର ଲାଷ୍ଟ ବିଲ୍ ହେଲା। ଲାଷ୍ଟ ବିଲ୍ ବୋଲିଲେ, ଲାଷ୍ଟ ବିଲ୍ କହିଲେ ଏଇଟା ଏଠି ମାନେ ସରିଲା। ତିନିଟା ବିଲ୍ ଏଇଟା ମିଶା ଏଇନା ଯଦି ସେଟା ବୁଣି ଦେ, ସେଆଡ଼େ ଦୁଇଟା ବୁଣି ଦେଇଛେ, ଏଇନା ଏଟା ଗୋଟେ ବୁଣିକି ଆସିଛେ, ଏଟା ବୁଣି ଦେଲେ ସରିଆ ଆଉ ହେଲା। ଦେଖ କେତେ ଘାସ ହେଇଛି, ମୁଁ ଦେଖୁଛନ୍ତି ଭାଇ, ଦେଖ କେତେ ଖାତରା ଘାସ ହେଇଛି, ଦେଖ କେତେ ଘାସ ହେଇଛି। ହାଇ ଦେଖ କେତେ ଖାତରା ଘାସ ହେଇଛି। ହେଲେ ବି ବୁଣିକେ ପଡ଼ିଆ, ମା ମାନେ ବାଛକେ ଲାଗି ଆସମେ ଆହୁରି ବାପରେ ବହୁତ ହଇରାଣ। ଚାଲ ବୁଣିଦେବା, ବହୁତ ବଢ଼ିଆ ଧାନ ହେଇଛି। ଆଉ ଚାଷ କେବେ କରାଯାଏ ତ ଆପଣମାନେ ଜାଣିଥିବେ, ମୁଇଁ ଆହୁରି ତୁମକୁ କେତେ ପାଠ ପଢ଼େଇକିରି କହିବି। ତ ଚାଲ ଆମେ ବୁଣିଦେବା, ତାପରେ ଘର ପଳେଇବା। ଫାଇନାଲ୍ ସାର୍ ବୁଣା ମୋର ସରିଲା। ଏଇନା ମୁଇଁ ସାର୍ ପୁରାପୁରି ବୁଣିଦେଲି, ବ୍ୟାଗ୍ ପୁରା ଖାଲି ହେଇଯାଇଛି। ଯେତେ ବାଟେ ବି ମାନେ ଯେଉଁ ବାଟେ ବି ତୁମେ ଦେଖବ ନା, ସବୁ ବାଟେ ଗୋ ଗ୍ରୀନ୍, ଗୋ ଗ୍ରୀନ୍। ମାନେ ସିନ୍ କିଛି ପ୍ରକାର ଏମିତି ଯେ ଏଇଟା ହେଉଛି ଆମର ଚାଷ, ମାନେ ଯେଉଁଟାକି ଲୋକମାନେ ଖାଇକିନା ବଞ୍ଚୁଛନ୍। ତ ଏଇ ତାର ପାଇଁ ହିଁ ଆମର ଚାହିଦା ବହୁତ ଯେ ଭାରତରେ ଧାନ ଚାଷ ଆମେ କରୁ, ତ ସେଇଟା ଆମର ଚାହିଦା ବହୁତ। ଯେତିକି ବି ଦେଖୁଛ A to Z, ମାନେ ବହୁତ ଗୁଡ଼ିଏ ବିଲ୍ ଅଛି ଏଠି। ମାନେ ଆମର ଏପଟେ ଏମିତି ହେଲା ଯେ ଯେତେବେଳେ ପାଣି ନାଇଁ ଥିଲା ସେତେବେଳେ ଗାଡ଼ି ଲାଗିଗଲା, ସମସ୍ତେ ହଳ କରିଦେଲେ, ଯିଏ ଆଗ ଲଗେଇଥିଲା ଲଗେଇଦେନି। ବାକି ଏପଟେ ମାନେ ବହୁତ ହଇରାଣ ହେଇକି ପଡ଼ିଛି। ମାନେ ଏତେ ଗୁଡ଼ିଏ ବିଲ୍ ଏଠି ଟିକେ ଜଗବ, ଲୋକମାନଙ୍କର ବିଲ୍ ତ ସେଇବା ଲାଗି ପୁରା ଦିନ ରାତି ହେଇଯାଏ ଏକାସାରି, ସକାଳୁ ଜଗିଥିବେ ରାତି ହେଇଯାଏ। ଏମିତି କିଛି ହେଇ ଚାଷ କରବାର ଲାଗି ଗାଡ଼ି ଫାଡ଼ି। ତାରପରେ କାଦୁଅ କରି ସାରିଲା ପରେ ମୂଲିଆଳି ମାନେ ଆସିମି ଲଗେଇମି। ତାରପରେ ସାର ଫାର ବୁଣେଇ କରି ପୁରା ଏମିତି ପୁରା ଗ୍ରୀନ୍ ହେଇଯାଏ ପୁରା। ବହୁତ କଷ୍ଟ ଚାଷ କାମ ଯେ କରୁଛି ସେ ଜାଣିଛି। ଆଉ ଯେତେବେଳେ ଆମେ ଧାନ ଲଗେଇ ସାରୁଛୁ, ତଳି ଫଳି ଲଗେଇ ସାରୁଛୁ, ତାରପରେ ଆମର ସାର ବୁଣବାର କଥା ହେଇଯାଉଛି। ବାକି ଗୋଟେ କଥା ମୁଁ ଏଇଠି କହିବି, ମାନେ ସାର ମାନେ 2500, 2300 ଏତିକି ଲେଖା ରେଟ୍ କରିବା ଗୋଟେ ଜୀବନ ଏକାଥରେ ଲୋକମାନଙ୍କର ଚାଲିଯିବା। ଯେମାନେ ଦେବାର କଥା ତ ଦେଇଦେମି, ବାକି ଯାର ପାଖରେ ଧନ ନାଇଁ ଥାଏ ତ ସେମାନେ କି କରମେ, ବାଧ୍ୟ କି କରିପାରମେ ସେମାନଙ୍କୁ? ସରକାର ଯେହେତୁ ହେଇଛନ୍ ଆମର ଜନ ଲୋକମାନଙ୍କ ପାଇଁ, ଜନର ମାନେ ହିତ ଲାଗି, ମାନେ ଲୋକମାନଙ୍କର ସାହାଯ୍ୟ ଲାଗି, ଯେ ଲୋକମାନେ ଅସୁବିଧାରେ ପଡ଼ିଲେ କେମିତି ସେମାନଙ୍କୁ ସହାୟତା କରାଯିବ। ସରକାର ହେଇଛନ୍ତି ତ ଲୋକମାନଙ୍କ ଟିକେ ଅସୁବିଧା ବୁଝିବା ଦରକାର, ଏତିକି କଥା। ଆଉ ମୋହନ ଭାଇକେ କି କହିବୁ, ସାର ରେଟ୍ ଯେଉଁ ଏତିକି ହେଇଛି ଚାଷ କଲା ଭିତରେ?